କାନ୍ଥ ପୋଡ଼ି ଦମ୍ପତି ଗୁରୁତର। ଲଘୁଚାପ ବର୍ଷାରେ ବେହାଲ ହୋଇପଡ଼ିଛି ପୁରା କଣ୍ଟାପଡ଼ା ଗାଁ, ଯାହାର ପ୍ରଭାବ ଦେଖିବାକୁ ମିଳିଛି କଣ୍ଟାପଡ଼ା ବ୍ଲକ ବ୍ରାହ୍ମଣ ସାଇଲୋ ପଞ୍ଚାୟତ କୂଳ ବ୍ରାହ୍ମଣ ସାଇଲୋ ଗାଁରେ। ଏହି ଗାଁର ଶିବ ଭୋଇ ଓ ପ୍ରେମଲତା ଭୋଇ ଘରେ ଶୋଇଥିବା ବେଳେ ହଠାତ୍ ଘର ଭିତରେ ଥିବା ମାଟି କାନ୍ଥଟି ଭୁଶୁଡ଼ି ପଡ଼ିଥିଲା, ଯେଉଁଥିରେ ଉଭୟ ଦମ୍ପତି ଗୁରୁତର ହୋଇପଡ଼ିଥିଲେ। ଏ ବିଷୟରେ ସ୍ଥାନୀୟ ଲୋକେ ଖବର ପାଇ ତାଙ୍କ ଘରେ ପହଞ୍ଚି ଉଭୟ ଦମ୍ପତିଙ୍କୁ ମୁମୂର୍ଷୁ ଅବସ୍ଥାରେ ଉଦ୍ଧାର କରି ପ୍ରଥମେ ଅଡ଼ଶପୁର ଓ ପରେ ଏସ୍ସିବି ପଠାଇଥିଲେ। ଗୁରୁତରଙ୍କୁ ସରକାରୀ ସାହାଯ୍ୟ ଯୋଗାଇ ଦେବାକୁ ସ୍ଥାନୀୟ ଲୋକେ ଦାବି କରିଛନ୍ତି।
କାନ୍ଥ ପଡ଼ି ଏକ ଆମର କୂଳ ଅଣଶୀଳ ଗ୍ରାମର ଶିବ ଭୋଇ, ତାଙ୍କ ପତ୍ନୀ ଗୁରୁତର ଆହତ ହୋଇଛନ୍ତି ଆଉ ତାଙ୍କୁ କଟକ ସ୍ଥାନାନ୍ତରିତ କରାଯାଇଛି। ଲଗାଣ ବର୍ଷାରେ କାନ୍ଥ ପଡ଼ିକି ଏମିତି ଅବସ୍ଥା ହେଇଛି ତାଙ୍କର।
କ'ଣ ହେଇଛି ହଠାତ୍ କି ଏମିତି କାନ୍ଥ ଭାଙ୍ଗିଗଲା? କେମିତି ଶୋଇଥିଲେ?
ସାର୍, ଆମେ ଶୋଇଥିଲୁ କେମିତି ସମସ୍ତେ। 4ଟା ରାତିରେ ହଠାତ୍ କିନା କାନ୍ଥ ଭାଙ୍ଗି ଯାଇଛି ଆଉ ଦାଦା ଖୁଡ଼ି ଦୁଇ ଜଣ ଯାକ କାନ୍ଥ ତଳେ ରହିଯାଇଛନ୍ତି। ସେ ହୁଆ ହେଲା କ'ଣ, ଉଠିକି ଯାଇକି ଆମେ ତାଙ୍କୁ ସବୁ ଉଦ୍ଧାର କଲୁ ଆଉ।
କ'ଣ ହଠାତ୍ କି ହେଇଗଲା, କାନ୍ଥ ପଡ଼ି?
ସେ ଆମ ଯେଉଁ ଶିବ ଭୋଇ, ତାଙ୍କ ବୟସ 70 ବର୍ଷ ପାଖାପାଖି ହେବ। ତାଙ୍କ ସ୍ତ୍ରୀ ପ୍ରେମଲତା ଭୋଇ, ସେ ଶୋଇଥିଲେ ରାତିରେ। ଏଇ ପ୍ରବଳ ବର୍ଷା ଇଏରେ ସେ ଯେଉଁ ମାଟି କାନ୍ଥଟା ପଡ଼ିଯାଇଥିଲା, ସେ ତାଙ୍କୁ ଏଇ ସାହିର ଲୋକମାନେ ଉଦ୍ଧାର କଲେ। ସେ ମୁମୂର୍ଷୁ ଅବସ୍ଥାରେ ଏସ୍ସିବି ମେଡ଼ିକାଲରେ ବର୍ତ୍ତମାନ ଆଡ଼ମିସନ୍ ହେଇଛନ୍ତି ଆଉ ମୁମୂର୍ଷୁ ଅବସ୍ଥାରେ ଆଉ।
ନିଆଳିରୁ ରାକେଶ କୁମାର ମଲ୍ଲିକଙ୍କ ରିପୋର୍ଟ, ବିରୋଧ ନ୍ୟୁଜ୍।